4 ଦିନ ପୂର୍ବେ ଥିଲା ଇଏ 40 ଟଙ୍କା ଲେଖା ଯୋଡ଼ା, 80 ଟଙ୍କା ଥିଲା କୋବିର।
କୋବିର ରେଟ୍
ଏବେ ସେଇ ଜିନିଷ 120 ଟଙ୍କା। ଯେଉଁଟା ଦେଶୀ କାକୁଡ଼ି 70 ଟଙ୍କା, ଆଉ ଯେଉଁଟା ଚାଲାଣୀ ଆସୁଛି ସେଇଟା 50 ଟଙ୍କା ଲେଖା। ଆଉ ଟମାଟୋ ବି 80 ଟଙ୍କା, ସବୁ 80 ଟଙ୍କା। ବହୁତ କଷ୍ଟ ହେଉଛି। ମାନେ ଶାଗ ଯେଉଁ ମାନେ ଡେଲି ଆମେ ଶାଗ ଖାଉ ପ୍ରାୟ, ଶାଗ ମାନେ 250 ଗ୍ରାମକୁ 10 ଟଙ୍କା ଥିଲା, ଏବେ 20 ଟଙ୍କା। ପରିବା ପ୍ରତି ସପ୍ତାହରେ 500 ଟଙ୍କା ପରିବା କିଣା ହେଉଥିଲା, ଏବେ 500 ଟଙ୍କାରେ କି ମାନେ 3-4 ଦିନ ବି ଚଳିବା କଷ୍ଟକର ହେଉଛି। ତଥାପି ପରିବା ଖାଇବା କମ୍ କରିଦେଉଛୁ, ଡାଲି ଉପରେ କାମ ଚଳାଉଛୁ।
ବଢ଼ିଗଲା, ଆମଦାନୀ କମ୍, ଆମଦାନୀ କମ୍ ପାଇଁ ରେଟ୍ ବଢ଼ିଯାଇଛି। ତାପରେ ସିଆଡ଼େ ନାହିଁ, ସବୁ ନଷ୍ଟ ହେଇଯାଇଛି, ହାବା ତୋଫାନର ବୟାର ବାତ୍ୟାର ସବୁ ନଷ୍ଟ ହେଇଗଲା, ତେଣୁ ଏବେ ଉଞ୍ଚା ରେଟ୍ ହେଇଯାଇଛି। ଆଉ କ'ଣ
ଇଏ ରେଟ୍ କେବେ କମିବ ସେମିତି ଜଣାପଡ଼ୁଛି?
ସେ କଥା କହିପାରିବିନି, ଗୋଦାମବାଲା ଜାଣିଛ।
ଆପଣ ମାନେ କିଣିକି ଆଣି ବ୍ୟବସାୟ କରନ୍ତି ନା ନିଜର ଉତ୍ପାଦନ ସାମଗ୍ରୀ?
କିଣିକି ଆଣିକି ବେପାର କରାହେଉଛି। ଆଶା ଅଛି ତ, ମୁଁ ତ ପୁରା ଏଇ ଯେ ଫୁଲକୋବି ବିକୁଛୁ, ପୁରା ନିଆଁ ଭଳିଆ ରେଟ୍ ହେଇଯାଇଛି। ହଁ, କୋବି ନେଇତେ ନାରାଜ ଲୋକ, ଏତେ ରେଟ୍ରେ କିଣି ଆଣୁଛେ, ଦେଖିଲା ବେଳକୁ ଏଠି କୋବି ମାନେ ସେ ରେଟ୍ର ନେବା ପାଇଁ ଲୋକ ମାନେ ଚାହୁଁନାହାନ୍ତି ନେବା ପାଇଁ।
ପରିବା କିଣିବା ପାଇଁ ଇଚ୍ଛା ଥିଲେ ବି ପାଖରେ ପକେଟ୍ ଖାଲି। କରୋନାର ମାଡ଼ରେ ସବୁ ନିମ୍ନ ମଧ୍ୟମିକ ମଧ୍ୟବିତ୍ତ ପରିବାର ଆଜି ହନ୍ତସନ୍ତ। ଏଥିପାଇଁ ଆମେ ଯେତେ ଦାୟୀ, ସରକାରଙ୍କର କୌଣସି ପ୍ରକାର ସ୍ପଷ୍ଟ ନୀତି ନାହିଁ। ଇଲେକ୍ଟ୍ରିକ୍ ବିଲ୍ର ଅହେତୁକ ବୃଦ୍ଧି ପାଇଁ ଆଜି କୌଣସି ଶୀତଳ ଭଣ୍ଡାରରେ ପରିବା ନାହିଁ। ତେଣୁ ସେମାନେ ଯଦି କୋଲ୍ଡ ଷ୍ଟୋରେଜରେ ନେଇ ରଖିବେ, ପରିବା ଉତ୍ପାଦନ ହୋଇପାରୁନି, ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ସରକାରଙ୍କର ଏଥିପାଇଁ ଗୋଟେ ନିହାତି ସ୍ପଷ୍ଟ ନୀତି ରହିବା ଦରକାର, ଇଲେକ୍ଟ୍ରିକ୍ ବିଲ୍ କି କମ୍ କରିବା ଦରକାର ଏବଂ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ନେଇ ଗୋଟେ କୃଷି କର୍ମଶାଳା କଲେ ବାଲେଶ୍ୱର ବହୁତ ଉପକୃତ ହୁଅନ୍ତି। ଏଠି ଯେଉଁ ପରିବା ରେଟ୍ ଯେଉଁ ଲୋକମାନେ ଯେଉଁ ଆମେ ଆଣୁଛନ୍ତି, ସେମାନେ ଉଚ୍ଚ ଦରରେ କିଣୁଛନ୍ତି ଏବଂ ଉଚ୍ଚ ଦରରେ ବିକ୍ରି ହେଉଛି। ତେଣୁ ଉଚ୍ଚ ଦରରେ ବିକ୍ରି ହେଲେ ଆମର ସେଇ ପକେଟକୁ ସୁହାଇଲା ଭଳିଆ ରେଟ୍ ହେଉନି, ତେଣୁ ଆମେ ପରିବା ପତ୍ର କିଣିପାରୁନୁ। ତେଣୁ ସରକାରଙ୍କୁ ଅନୁରୋଧ, ସେମାନେ କିଛି ସ୍ପଷ୍ଟ ବଜାର ନୀତି କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ପରିମାଣରେ ପରିବା କିଣି ଚାଷୀମାନଙ୍କ ସହିତ ଏବଂ ଖାଉଟିମାନଙ୍କୁ ବି ଉପକାର କରନ୍ତୁ।